ଆନନ୍ଦପୁର ଉପଖଣ୍ଡ ବେଲବାହାଳି କୁସେଇ ନଦୀର ବାଲିଘାଟରୁ ଅବାଧ ବାଲି ଉଠାଣ। ଦିନ ଦ୍ୱିପ୍ରହରରେ ମାଇନିଂ ବିଭାଗର ଆଖିରେ ଆଙ୍ଗୁଳି ଗେଂଜି ଚାଲିଛି ବେଆଇନ ବାଲି ଚୋରା ଚାଲାଣ। କୁସେଇ ନଦୀର ଟୋଲଙ୍କପଡା, ଭାଟିସିରା, ସରେଇ, ବେଲବାହାଳି, ହରିଡ଼ାପାଳ ଓ ଜଳସୁଆଁ ଘାଟଗୁଡ଼ିକରୁ ଏକାଧିକ ଟ୍ରାକ୍ଟରରେ ବାଲି ଉତ୍ତୋଳନ କରି ଗୋଟିଏ ସ୍ଥାନରେ ଗଦା କରି ହାଇୱା ଯୋଗେ ଜିଲ୍ଲା ବାହାରକୁ ବେଆଇନ ଭାବରେ ଚୋରା ଚାଲାଣ ହେଉଛି। ଯାହାକୁ ନେଇ ଅଞ୍ଚଳବାସୀଙ୍କ ଅସନ୍ତୋଷ ସତ୍ତ୍ୱେ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ବାଲି ସୈରାତଗୁଡିକ ନିଲାମ କରାଯାଇ ନଥିବାରୁ ଏଠାରେ ବାଲି ଯୋଗାଣ ନେଇ ସମସ୍ୟା ହେଉଥିବାରୁ ସୁଯୋଗ ନେଇ ମାଫିଆମାନେ ଚୋରା ଚାଲାଣ କରି ସକ୍ରିୟ ହେଉଛନ୍ତି। ଚୋରା ଚାଲାଣ ରୋକିବାକୁ ବିଭିନ୍ନ ସମୟରେ ସ୍ଥାନୀୟ ସରପଞ୍ଚ, ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ବେଆଇନ ବାଲି ଖନନ ଓ ପରିବହନ ପାଇଁ ଟ୍ରାକ୍ଟର, ହାଇୱା ଓ ମେସିନ ଯାତାୟାତ କରୁଛନ୍ତି। ଫଳରେ ନଦୀକୂଳରେ ପରିବେଶ ନଷ୍ଟ ହେଉଥିବା ବେଳେ ନଦୀର ତଟଗୁଡିକ ଭାଙ୍ଗିଯାଇଥିବା ଯୋଗୁଁ ନଦୀକୁ ଯିବା ପାଇଁ ଲୋକେମାନେ ବହୁ ଅସୁବିଧାରେ ପଡୁଛନ୍ତି। ଅବୈଧ ବାଲି ଖନନ ପାଇଁ ଗ୍ରାମର ରାସ୍ତା ଓ ପ୍ରାକୃତିକ ଅବସ୍ଥା ମଧ୍ୟ କ୍ଷୟ ହେଉଛି। ଏଥିପ୍ରତି କେନ୍ଦୁଝର ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।